କିଏ ହେବେ ବିରୋଧୀ ଦଳ ନେତା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେପି ଏହି ଦାୟିତ୍ୱ କାହାକୁ ଦେବ, ତାକୁ ନେଇ ଦଳ ଭିତରେ ବିଚାର ବିମର୍ଶ ଚାଲିଛି। ବିଜେପିର 23 ଜଣ ବିଧାୟକଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର।
କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା, ତାକୁ ନେଇ ବିଜେପିରେ ଚାଲିଛି ବିଚାର ବିମର୍ଶ। ରେସ୍ରେ ଆଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ପୂର୍ବରୁ ମନ୍ତ୍ରୀ ଥିଲେ। ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦଳ ନେତା ପଦ ମିଳିପାରେ। ସେହିପରି ବିଧାୟକ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ହୋଇଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପାଇଁ ମୋହନ ମାଝୀ ଓ ବିଷ୍ଣୁ ସେଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମୋହନ ମାଝୀ ବିଧାୟକ ଭାବେ ତୃତୀୟ ଥର ଏବଂ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରରେ ମୋହନ ମାଝୀ ଉପମୁଖ୍ୟ ସଚେତକ ଥିଲେ।
ତା ଦୃଷ୍ଟିରୁ ବହୁ ପୁରୁଖା ନେତା ଆମର ଅଛନ୍ତି, ବହୁ ନବାଗତ ଜିତିଛନ୍ତି। ସବୁ କଥାକୁ ଯାହା ଦଳ ପାଇଁ ବିଧାନସଭା ଭିତରେ, ଦଳ ପାଇଁ ବିଧାନସଭା ବାହାରେ ଯାହା ସବୁଠୁ ଠିକ୍ ହେବ, ଦଳ ତାହା ନିଷ୍ପତ୍ତି ନେବ। ଅଭିଜ୍ଞ ନେତା ବହୁ ଅଛନ୍ତି, ତେଣୁ ତାଙ୍କ ଭିତରୁ ନିଶ୍ଚିତ ଭାବରେ ଜଣଙ୍କୁ, ଉପଯୁକ୍ତ ବ୍ୟକ୍ତିଙ୍କୁ ଦଳର ବିଧାୟକ ଦଳର ନେତା ଭାବରେ ବଛାଯିବ।
ବିରୋଧୀ ଦଳ ନେତା ପଦ ପାଇଁ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବିଜେପିର ଅଧିକାଂଶ ବିଧାୟକଙ୍କ ସମର୍ଥନ। ଯଦିଓ ଜୟନାରାୟଣ ନିଜେ ଲବି କରୁନାହାନ୍ତି, କିନ୍ତୁ ତାଙ୍କ ନାଁକୁ ନେଇ ଦଳ ଭିତରେ ଓ ବାହାରେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଦଳୀୟ ବୈଠକ ବସି ନିଷ୍ପତ୍ତି ହୋଇପାରେ।
କାହାରି ନାଁରେ ବି କିଛି ଚର୍ଚ୍ଚା ଚାଲିନି, ମୋ ନାଁରେ ବି କିଛି ଚର୍ଚ୍ଚା ଚାଲିନି କି କାହାରି ନାଁରେ କିଛି ଚର୍ଚ୍ଚା ଚାଲି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଫ୍ରି ହେଲେ ସେମାନେ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ସେମାନେ ଓଡ଼ିଶାର ନେତା, ବିଧାୟକ ଦଳର ନେତା ନିର୍ବାଚିତ କରିବେ। ଏପର୍ଯ୍ୟନ୍ତ କୌଣସି ତା ଉପରେ ଆମେ ଆଲୋଚନା ପାର୍ଟି ଭିତରେ ଚର୍ଚ୍ଚା ଆରମ୍ଭ ହେଇନାହିଁ।
ବ୍ୟକ୍ତି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ନାହିଁ, ସାମୂହିକ ନିଷ୍ପତ୍ତି ହୁଏ। ସାମୂହିକ ନିଷ୍ପତ୍ତି ସମସ୍ତେ ବସିକି ଡିସାଇଡ଼। ଯେହେତୁ କି ଜନା ବାବୁ ବହୁତ ଦିନ ଲାଗିଛନ୍, ବହୁତ କର୍ମ କରିଛନ୍, ଉଚିତ ଲୋକ ହିଁ ନିଶ୍ଚିତ ଜାଗା ପାଇବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଏଥର ବିଜେପି 23ଟି ଆସନ ଜିତିବା ସହ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି। ହେଲେ କାହାକୁ ମିଳିବ ବିରୋଧୀ ଦଳ ନେତା ପଦ, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।